କଟକରୁ ହନୁମାନ ପଇସା କାରବାର ରାକେଟ୍ ଠାବ। ଏଥିରେ 4 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ବନମାଳୀପୁରର କୁମାରପତି, ସାଇ ବିହାରର ପ୍ରଭାସ ଚନ୍ଦ୍ର ବେହେରା, କଟକ ଆଗ୍ରାହଟ ବ୍ରାହ୍ମଣ ସାହିର ପ୍ରଫୁଲ୍ଲ ନାୟକ ଏବଂ ଯାଜପୁରର ପୀତବାସ ଭଦ୍ରା। ସେମାନଙ୍କଠାରୁ 2ଟି ହନୁମାନ ପଇସା ଜବତ କରାଯାଇଛି। ଏଥିସହିତ 7ଟି ପ୍ୟାନ୍ କାର୍ଡ ଏବଂ ATM card, 2ଟି ମୋବାଇଲ ଏବଂ ଖଇ ସିନ୍ଦୁର ଜବତ କରାଯାଇଛି। ଚୌଦ୍ୱାର ଥାନା ଆଦିବାସୀ ବସ୍ତି ଆମ୍ବିଳିଝରିରେ କିଛି ଦିନ ହେବ ପୀତବାସ ଭଦ୍ରା ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲା। ସୁକିନ୍ଦା କଳିଙ୍ଗରୁ 2ଟି ହନୁମାନ ପଇସା ଆଣି ତାକୁ ପୂଜା କରୁଥିଲା। ଏହି ଖବର ପାଇ 14 ଜଣ ବ୍ୟକ୍ତି ହନୁମାନ ପଇସା ନେବା ପାଇଁ ସେଠାରେ ପହଞ୍ଚି ମୁଚାଲିକା କରିଥିଲେ। 2ଟି ପଇସା 20 କୋଟି ଟଙ୍କାରେ ମୁଚାଲିକା ହେବା ପରେ ବୋଲେରୋରେ କିଛି ଲୋକ ଟଙ୍କା ଆଣିବାକୁ ଭୁବନେଶ୍ୱର ଯାଇଥିଲେ। କୌଣସି ସୂତ୍ରରୁ ଚୌଦ୍ୱାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହନୁମାନ ପଇସା ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିଲା।
ଆମ୍ଲିଝର ଝରଲି ଗୋଟେ ଗାଁ ଅଛି, ସେଠି ଆମର ଗୋଟେ ଇନଫର୍ମେସନ୍ ଆସିଥିଲା କି ଦୁଇଟା ନୟାଗଡ଼ ସାଇଡ଼ର ଲୋକ ଆସିଛନ୍ତି, ସେ ଯେଉଁ ହନୁମାନ ଟଙ୍କା ବେପାର କରୁଛନ୍ତି। ସେ ଇନଫର୍ମେସନ୍ ବେସ୍ କରିକି ଆମେ ରେଡ୍ କଲୁ। ସେଠି ସେ ଦୁଇଟା ଲୋକ, ଯେଉଁ ଲୋକ ତାଙ୍କୁ ଡାକିଥିଲେ କିଣିବା ପାଇଁ, ସେମାନେ ବି ଚାରିଟା ଲୋକ ଟୋଟାଲ ଧରାଯାଇଛନ୍ତି। ତଦନ୍ତ ଆଗେ ଚାଲିବ। ଯେଉଁ କେଉଁଝରର ନାମ ଆସୁଛି, ସେମାନଙ୍କ ବି ଇନଭେଷ୍ଟିଗେସନ୍ ହେବ, ସେମାନେ ବି ଧରାଯିବେ ବହୁତ ଶୀଘ୍ର।